ଏ କୋଉ ଅଫିସ?
ଏ ହେଉଛି ସେଲଟେକ୍ସ ଅଫିସ ମହାରାଜ।
ଡିସିଙ୍କ ନାଁରେ କିମ୍ବା କର୍ମଚାରୀମାନଙ୍କ ନାଁରେ କିଛି ଅଭିଯୋଗ ଅଛି କି?
ବିରାଟ ଅଭିଯୋଗ ଅଛି ମହାରାଜ।
ପ୍ରକାଶ କର ମହାମନ୍ତ୍ରୀ।
ମହାରାଜ, ଜିଏସଟି ମାଧ୍ୟମରେ ଆଦାୟ ହେଉଥିବା କର ଅଫିସର ମାନଙ୍କ ଦ୍ୱାରା ବାଟ ମାରଣ ହେଉଛି ମହାରାଜ, ଏବଂ ଆମ ରାଜକୋଷକୁ ଠିକ ସମୟରେ ପହଞ୍ଚୁ ନାହିଁ, ଯଦ୍ୱାରା କି ଅସ୍ତ୍ର ଶସ୍ତ୍ର କିଣିବାରେ ଆମ ସେନାବାହିନୀଙ୍କର ବିଶେଷ ଅସୁବିଧା ହେଉଛି ମହାରାଜ।
ଏହା କଣ ସତ୍ୟ?
ମହାରାଜ, ଶିରପାତି ଶୁଣି ମହାରାଜ କହିବାକୁ ଚାହେଁ, ନିବେଦନ କରିବାକୁ ଚାହେଁ ଯେ ମୋ ଜାଣତରେ ଏମିତି ଅଭିଯୋଗ ନିରାଧାର ମହାରାଜ। ନିବେଦନ କରିବାକୁ ଚାହେଁ, ଯଦି କୌଣସି କାର୍ଯ୍ୟକର୍ତ୍ତା ବିରୁଦ୍ଧରେ ଅଭିଯୋଗ ଅଛି ଏବଂ ପ୍ରମାଣ ଅଛି ମହାରାଜ, ଅନୁରୋଧ କରିବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହାରାଜ।
ଶୁଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ କହିଛି ଜିଏସଟି ଲାଗୁ କରିବା ପାଇଁ।
ମହାରାଜ।
କରିଛନ୍ତି?
ହଁ ମହାରାଜ।
ହେଲେ ଯାହା ଅଭିଯୋଗ ଅଛି, ବିନା ଅଭିଯୋଗ ନହେଲେ ମହାମନ୍ତ୍ରୀ କହିପାରିବେ ନାହିଁ।
ମହାରାଜ, ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛୁ କିଭଳି ଭାବରେ ରାଜକୋଷ ବୃଦ୍ଧି ଘଟିବ ମହାରାଜ।
ବର୍ତ୍ତମାନ ଯୁଦ୍ଧ ଚାଲିଛି।
ହଁ ମହାରାଜ।
ଆଗକୁ ମଧ୍ୟ ଯୁଦ୍ଧ ଚାଲିବ।
ମହାରାଜ।
ମୋ ରାଜକୋଷ ଶୂନ୍ୟ ହେଇଯାଇଛି।
ମହାରାଜ, ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛୁ କିଭଳି ଭାବରେ ଭରପୁର ହବ ରାଜକୋଷ।
ତେଣୁ ତାଗିଦ କରୁଛି, ମୋ ରାଜକୋଷ ଯେପରି ପୂର୍ଣ୍ଣ ହେବ।
ହଁ ମହାରାଜ। ମହାରାଜ।
ତେଣୁ ତମ ନାଁରେ ଅଭିଯୋଗ ଥିବାରୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡି।
ସ୍ୱୀକାର କରୁଛି ମହାରାଜ। ମହାରାଜ, ନିବେଦନ କରିବି, ଆପଣ ଯୋଉ ସର୍ବକ୍ଷମା ଯୋଜନା ଆଣିଛନ୍ତି, ସେଇ ସର୍ବକ୍ଷମା ଯୋଜନାର ଲାଭ ନେବା ପାଇଁ କରଦାତାମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ମହାରାଜ, ଏବଂ ସେମାନେ ସମସ୍ତେ ଠିକ ସମୟରେ ସାଧୁତା ପୂର୍ବକ ତାଙ୍କର କର ପଇଠ କରିବା ପାଇଁ ଆଦେଶ ଦିଅନ୍ତୁ ମହାରାଜ।
କି ଯୋଜନା?
ଏବଂ ସର୍ବକ୍ଷମା ଯୋଜନା ମହାରାଜ।
ସର୍ବକ୍ଷମ ଯୋଜନା। ମଥୁରାପୁର ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ବେପାରୀମାନଙ୍କୁ ମୁଁ ଆଦେଶ ଦଉଛି। କୋଉ ଯୋଜନା ମହାମନ୍ତ୍ରୀ?
ସର୍ବକ୍ଷମା।
ସର୍ବକ୍ଷମ ଯୋଜନା। ଏ ସର୍ବକ୍ଷମ ଯୋଜନାରେ ସମସ୍ତେ ନିଜ ନିଜ କର ପଇଠ କରିବାକୁ ଦେଉଛି ନିର୍ଦ୍ଦେଶ। ଆଉ ଏଥିରେ ଯିଏ ଅବହେଳା ହେବ, କଠୋର ଦଣ୍ଡରେ ତାକୁ କରିବି ଦଣ୍ଡିତ।
କଂସ ମହାରାଜ କି।
ଆଜି ମୁଁ ଦିଗ୍ବିଜୟ କରିବା ପାଇଁ ଆସିବା ସମୟରେ ଉପସ୍ଥିତ ହେଲି ଜିଏସଟି ଅଫିସରେ। ମହାମନ୍ତ୍ରୀ ମୋତେ ଅଭିଯୋଗ ଦେଲେ, ଜିଏସଟି ଅଫିସର ଅଫିସରମାନେ ସବୁ ବାଟ ମାରଣା କରୁଛନ୍ତି ବୋଲି, ଠିକ୍ ସମୟରେ ଆମ ରାଜକୋଷକୁ ଅର୍ଥ ପହଞ୍ଚି ପାରୁନାହିଁ। ତେଣୁ ମୁଁ ତାଙ୍କୁ ତାଗିଦ କଲି, ମୋ ରାଜକୋଷ ବର୍ତ୍ତମାନ ଖାଲି ହେବାକୁ ବସିଲାଣି, ଯୁଦ୍ଧ ଚାଲିଛି ଦେବ ଆଉ ଦାନବ ମଧ୍ୟରେ, ତେଣୁ ମୋରି ରାଜକୋଷକୁ କିଭଳି ଭାବରେ ପ୍ରଚୁର ଅର୍ଥ ଯିବ ସେ ଦାୟିତ୍ୱ ତାଙ୍କୁ ଦିଆହେଇଛି। ଏବଂ ଯେଉଁ ବାଟ ମାରଣା କଥା କୁହା ହେଲା, ତାଙ୍କୁ ମୁଁ ତାଗିଦ କରିଛି, ଏମିତି ହେଲେ ମୁଁ କଠୋର ଦଣ୍ଡରେ କରିବି ଦଣ୍ଡିତ। ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଲା, ସେଇଥିପାଇଁ 10 ଲକ୍ଷ ଟଙ୍କା ମୁଁ ତାଙ୍କୁ ଜରିମାନା କରିଛି ଏବଂ ସ୍ୱହସ୍ତରେ ଅର୍ପଣ କରିଛନ୍ତି ମହାରାଜା କି ଜୟ ହଉ ବୋଲି। ତାପରେ ମଥୁରା ନଗରୀର ଟିକସଦାତାମାନଙ୍କୁ ମୁଁ ଆଦେଶ ଦେଉଛି, ଯଥାଶୀଘ୍ର ଦ୍ରବ୍ୟ ଓ ସେବା କରର ସର୍ବକ୍ଷମା ଯୋଜନାରେ ସମସ୍ତେ ଲାଭ ଉଠାଇବେ। ଦ୍ୱିତୀୟରେ ସାଧୁତା ପୂର୍ବକ ନ୍ୟାଯ୍ୟ ଟିକସ ପୈଠ କରିବେ। ତୃତୀୟରେ ଠିକ୍ ସମୟରେ ରିଟର୍ଣ୍ଣ ଦାଖଲ କରନ୍ତୁ। ଏହା ହେଉଛି କଂସାସୁରର ଆଦେଶ। ଆଉ ଏଥିରେ ଯିଏ ଅବହେଳା କରିବ, ତାଙ୍କୁ ମଧ୍ୟ କଠୋର ଦଣ୍ଡରେ କରିବି ଦଣ୍ଡିତ।
କଂସ ମହାରାଜଙ୍କର।
ନାମ ହେଉଛି ସଚ୍ଚିଦାନନ୍ଦ ହୋତା। ମୁଁ ହେଉଛି Joint Commissioner of City GST, City GST Circle, Bargarh. ଆଜି ଆମମାନଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ ଯେ ମହାରାଜ କଂସଙ୍କର ପଦାର୍ପଣ ଆମ ଏଇ କାର୍ଯ୍ୟାଳୟରେ ହୋଇଛି। ଆମେ ସମସ୍ତେ ମହାରାଜଙ୍କର ଅଧସ୍ତନ କର୍ମଚାରୀ ବୃନ୍ଦ। ମହାରାଜ ଆମକୁ ଆଦେଶ ଦେଇଛନ୍ତି କି କିଭଳି ଭାବରେ ତାଙ୍କର ରାଜକୋଷ ଦିନକୁ ଦିନ ଆହୁରି ବୃଦ୍ଧି ଘଟିବ। ଆମେ ସମସ୍ତେ ମୁଁ ନିବେଦନ କରିଥିଲି ମହାରାଜଙ୍କ ପାଖରେ ଯେ ଆମେ ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛୁ କିଭଳି ଭାବରେ ରାଜକୋଷ ବଢ଼ିବ। ମହାରାଜ ଆମକୁ ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶ ଆମ ପାଇଁ ଅଧ୍ୟାଦେଶ। ଆମେ ସମସ୍ତେ ସେଇ ଅଧ୍ୟାଦେଶକୁ ମାନିବା ପାଇଁ ବାଧ୍ୟ। ମୁଁ ନିବେଦନ କରିଥିଲି ମହାରାଜଙ୍କ ପାଖରେ ଯେ ଯେଉଁ ସର୍ବକ୍ଷମା ଯୋଜନା ଆସିଛି, ଟ୍ୟାକ୍ସ ପେୟାର ମାନେ ଯେଉଁମାନେ ସର୍ବକ୍ଷମା ଯୋଜନା ଅନ୍ତର୍ଗତ ଅଛନ୍ତି, ସେମାନେ ଯଥାଶୀଘ୍ର ଟ୍ୟାକ୍ସ ଦେଇ ଇଣ୍ଟରେଷ୍ଟ ଏବଂ ପେନାଲ୍ଟିରୁ ମୁକ୍ତି ପାଆନ୍ତୁ। ମହାରାଜ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଠିକ୍ ଜୋରିମାନା ବିଷୟରେ ମହାରାଜଙ୍କ ଆଦେଶ ମୁଁ ଆପଣଙ୍କୁ ଆଗରୁ କହିଛି ଯେ ମହାରାଜଙ୍କ ଆଦେଶ ହେଉଛି ଆମ ପାଇଁ ଅଧ୍ୟାଦେଶ। ଆମେ ମୁଣ୍ଡପାତି ସ୍ୱୀକାର କରୁଛୁ ଏବଂ ସମସ୍ତେ ଚେଷ୍ଟା କରିବୁ କିଭଳି ଭାବରେ ରାଜକୋଷ ଦିନକୁ ଦିନ ବଢ଼ିବା ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।